ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଯେମିତିକି ଗତକାଲିର ଭିଡ଼ିଓରେ ମୁଁ କହିଥିଲି, ଯାହା ଯେମିତି ପ୍ରଶ୍ନ ରହିଯାଇଛି, ତା ସହିତ ଯାହା ଯେମିତି କମେଣ୍ଟ ଆସିଥିଲା, ତା ଉପରେ କିଛି ଭିଡ଼ିଓ ମୋତେ ମାନେ ଭିଡ଼ିଓରେ କିଛି କହିବାର ଥିଲା ଆପଣମାନଙ୍କୁ। ତ ସେ ଭିଡ଼ିଓକୁ ମୁଁ ଆଜି କରିଥାନ୍ତି ବୋଲି କହିଥିଲି, କିନ୍ତୁ ଆଜି ସକାଳେ ହିଁ ଆମର ମୁଁ ଗୃହିଣୀ ପରିବାରର ଜଣେ ସଦସ୍ୟ, ତାଙ୍କର ମେସେଜ୍ ଆସିଲା କି ଦିଦି, କାଞ୍ଜିଅଁଳା ନବମୀ କ'ଣ, କେମିତି କ'ଣ କରାଯାଇଥାଏ, ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ, ମାନେ ବୁଝେଇକି କୁହନ୍ତୁ ବୋଲିକି। ତ କାଞ୍ଜିଅଁଳା କାଲି ଛାଡ଼ିକି ପରଦିନ, ତ ଭାବିଲି ସେ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଅଛି, ମାନେ ଆଜି କରିବା ପାଇଁ। ଟିକେ ଆଗରୁ କଲେ ଯାହାର ଯେମିତି କରିବାର ପୂଜା ଥିବ କି ଆରେଞ୍ଜମେଣ୍ଟ କରିବାର ଥିବ, ସେମାନଙ୍କୁ ଟିକେ ସୁବିଧା ହେବ। ସେଥିପାଇଁ ଯାହା ଯେଉଁ ପ୍ରଶ୍ନ ରହିଯାଇଥିଲା, ଆପଣମାନେ ଯେଉଁ ପ୍ରଶ୍ନ ମାନେ ପଚାରିଛନ୍ତି, ତାକୁ ଟିକେ ଆଜି ସ୍କିପ୍ କରିଦେବା। ମୁଁ କାଲି ଚେଷ୍ଟା କରିବି ସେ ତା ଉପରେ ଭିଡ଼ିଓ କରିବା ପାଇଁ। ତ କାଲି ପ୍ରଥମାଷ୍ଟମୀ ପୂଜା ଘରେ ବି ରହୁଛି, ତ ସମୟ ବାହାର କରିକି ଯଦି ହେଲା ମୁଁ ଭିଡ଼ିଓ କରିଦେବି। କିନ୍ତୁ ପ୍ଲିଜ୍ ଆପଣମାନେ ରାଗିବେନି, ଟିକେ କଥାକୁ ବୁଝିବେ। ଆଉ ତାପରେ ସେମିତିରେ ମୋ ବୋଉ ବି ଆସିଛି ଘରକୁ, କାଲି ଆସିଛି, ମାନେ ରବିବାର ଦିନ ଆସିଛି। ରବିବାର ଦିନ ସକାଳେ ସେ ଆସି ଏଠି ପହଞ୍ଚିଲା। ଆଜି ଗୋଟେ ଦିନ ମୋ ସହିତ ରହିବ। କାଲି ଭୋରୁ ଭୋରୁ ହିଁ ସେ ପଳେଇବ ଗୋଆ, ମାନେ ସାନ ଭଉଣୀ ପାଖକୁ ଯିବ। ସାନ ଭଉଣୀ ସେଠି ରହୁଛି ଆଉ ସେ ପ୍ରେଗନେଣ୍ଟ ଅଛି, ତାର ଟାଇମ୍ ହେଇଗଲାଣି, ସେଥିପାଇଁ ସେ ଯିବ, ସେଥିପାଇଁ ଆସିଛି। ଆଉ ତା ସହିତ ବି ମୁଁ ଟିକେ ଭଲରେ ଟାଇମ୍ ସ୍ପେଣ୍ଡ ବି କରିପାରୁନି। ଭାବିଥିଲି ଆଜି ଭିଡ଼ିଓ ହିଁ କରିବିନି, କମ୍ୟୁନିଟିରେ ସେୟାର କରିବି ବୋଲିକି କି ଆଜି କିଛି ଭିଡ଼ିଓ ମୁଁ କରିପାରିବିନି ବୋଲି ଭାବିଥିଲି, କିନ୍ତୁ ସକାଳେ ଦେଖିଲା ବେଳକୁ ମେସେଜ୍ ଆସିଛି ଯେ କାଞ୍ଜିଅଁଳା ପାଇଁ, ତ ମୁଁ ଆଉ ଆଭଏଡ଼ ବି କରିପାରିଲିନି। ତ ଯେତେ ଜଲ୍ଦି ହେବ ଆଜି ଭିଡ଼ିଓକୁ ସାରିକି ମୋ ବୋଉ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି। ତା ପାଇଁ ବି, ସାନ ଭଉଣୀ ପାଇଁ ବି କିଛି କିଣାକିଣି କରିବାର ଅଛି, ଯେହେତୁ ସେ କାଲି ଭୋରୁ ପଳେଇବ। ତ ସବୁଆଡ଼କୁ ଦେଖିବାକୁ ପଡ଼ିବ, ସବୁ ଜିନିଷକୁ ମ୍ୟାନେଜ୍ ମଧ୍ୟ କରିବାକୁ ପଡ଼ିବ। ତ ସେଥିପାଇଁ ଆଶା କରୁଛି ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ରହିଥିଲା, ସେ ସବୁ ପ୍ରଶ୍ନର ଉତ୍ତର ଭିଡ଼ିଓ ମୁଁ ଆଜି କରିପାରୁନି। ଆଉ ପୁରା ହୋପ୍, ମାନେ ମୋର ପୁରା ଆଶା ଅଛି ଯେ ଆପଣମାନେ ମୋ ସିଚୁଏସନ୍କୁ ବୁଝିବେ, ଯେମିତି ଆଜ୍ ୟୁଜୁଆଲ୍ ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ବୁଝିଛନ୍ତି, ସେମିତି ବୁଝିବେ। ତ ଏବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମ ଓଡ଼ିଶାର ଗ୍ରାମୀଣ ଏବଂ ପାରମ୍ପରିକ ଓଷା ହେଉଛି କାଞ୍ଜିଅଁଳା ନବମୀ। ଏହି ଓଷା ଅନ୍ୟ ଓଷା ଠାରୁ ଟିକେ ଭିନ୍ନ ହେଇଥାଏ, କାହିଁକିନା ଏହି ପୂଜାରେ ଶୁଖୁଆକୁ ପୂଜା କରାଯାଇଥାଏ, ପିତା ଶୁଖୁଆକୁ ଏଥିରେ ପୂଜା କରାଯାଇଥାଏ। ଷଠି ମାଆଙ୍କର ପୂଜା କରି ସାଧବାଣୀ ତାର 7ଟି ସନ୍ତାନଙ୍କୁ ଫେରି ପାଇଥିଲା ବୋଲି କିମ୍ବଦନ୍ତୀ ରହିଛି। ତ ପିଲାମାନଙ୍କର ମଙ୍ଗଳ ମନାସି, ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ମାନେ ମନସ୍କାମନା ରଖି ମା ମାନେ ଏହି କାଞ୍ଜିଅଁଳା ଓଷାକୁ କରିଥାନ୍ତି। ମା ମାନେ ପ୍ରାତଃ ସ୍ନାନ ସାରି ଉପବାସ ରହିଥାନ୍ତି ସେଦିନ। ଉପବାସର ଅର୍ଥ ଇଏ ନୁହେଁ ଯେ ନିର୍ଜଳା ଉପବାସ ରହିବେ, ମାନେ ଯେମିତି ଜଳଖିଆ ହେଲା କି ସରବତ ବଗେରା ହେଲା, ସେମିତି ପିଇକି ରହିଥାନ୍ତି। ସନ୍ଧ୍ୟା ସମୟରେ ଏହି ପୂଜାଟି କରାଯାଇଥାଏ। ଯେମିତି ମାନେ ଷଠି ମାଆଙ୍କୁ ପୂଜା କରାଯାଇଥାଏ, ଷଠି ଓଷା ଭଳି ପୂଜା କରାଯାଇଥାଏ। ତ ସବୁଥିରେ 6 ପ୍ରକାର ପରିବା ପଡ଼ିକି ଏଥିରେ କାଞ୍ଜି ପ୍ରସ୍ତୁତ କରାଯାଇଥାଏ, 6 ପ୍ରକାର ପିଠା ମଧ୍ୟ ହେଇଥାଏ। ମା ମାନେ ଏହି ପୂଜା ମାନସିକରେ ମଧ୍ୟ କରିଥାନ୍ତି, ନହେଲେ କାହାର ବି ଘରେ ଯେମିତିକି ରହିଛି ପରମ୍ପରା, ପ୍ରତିବର୍ଷ କାଞ୍ଜିଅଁଳା ହେବ ବୋଲିକି ସେଇଭଳି ମଧ୍ୟ କରିଥାନ୍ତି। ତ ଯେଉଁ ସନ୍ଧ୍ୟା ସମୟ ଯେଉଁ ପୂଜାଟି ହେଇଥାଏ, ସେଇ ପୂଜା ସମୟରେ ଯାହା ବି ଭୋଗ ଲାଗି ହେଇଥାଏ, ସେଇ ଭୋଗ ଖାଇସାରିଲା ପରେ ତାଙ୍କର ପୂଜା ସମ୍ପୂର୍ଣ୍ଣ ହେଇଥାଏ। ତ ଏହି ଯେଉଁ କାଞ୍ଜି ପ୍ରସ୍ତୁତି କରାଯାଇଥାଏ କାଞ୍ଜି ଅଁଳାରେ, ସ୍ପେଶାଲି କାଞ୍ଜି ହେଇଥାଏ, ତ ସେ କାଞ୍ଜିରେ ଅଁଳା ପଡ଼ିଥାଏ, ତ ସେଥିପାଇଁ କୁହାଯାଏ କାଞ୍ଜି ଅଁଳା ବୋଲିକି ଏ ଓଷାକୁ କୁହାଯାଇଥାଏ। ତ ଆଉ କେହି କେହି କୁହନ୍ତି ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ପଡ଼ିଥିବାରୁ ଆକୁ କାଞ୍ଜି ଅଁଳା ନବମୀ ବୋଲି କୁହାଯାଇଥାଏ। ମାନେ ମାର୍ଗଶିର ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଆମର ପ୍ରଥମାଷ୍ଟମୀ ପଡ଼ିଥାଏ, ତ ପ୍ରଥମାଷ୍ଟମୀର ଠିକ୍ ତା ପରଦିନ ନବମୀ ତିଥିରେ କାଞ୍ଜି ଅଁଳା ପଡ଼ିଥାଏ। ତେବେ ଏହି କାଞ୍ଜି ଅଁଳା ପୂଜା କିପରି କରାଯାଇଥାଏ? କାଞ୍ଜି ଅଁଳା ପୂଜା ପାଇଁ ଯେମିତିକି ମାନେ ମୁଁ ସ୍କ୍ରିନ୍ରେ ଦେଇଦେବି ଆପଣଙ୍କୁ, ଯିଏ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ ହଁ, ଏମିତି ଗୋଟେ ପୂଜା ହୁଏ ବୋଲିକି। ଏ ତ ମାନେ ରାସ୍ତାରେ ଏଟାକୁ ଦାଣ୍ଡରେ, ମାନେ ଦାଣ୍ଡ ଦୁଆରେ କରାଯାଇଥାଏ, ଘର ଅଗଣାରେ, ମାନେ ଯେମିତି ଚାରିପଟେ ଘର ଥିବ, ସାହି ଯେଉଁ ଥାଏ, ଘର ଅଗଣାରେ ମଧ୍ୟ କରାଯାଇଥାଏ। ତ କେହି କେହି ଚଉରା ପାଖରେ ମଧ୍ୟ କରିଥାନ୍ତି। ତ ଯୁଆଡ଼େ ମାନେ ଯେମିତି ରୀତି ଅଛି ତାଙ୍କର ସେମିତି କରିଥାନ୍ତି। ତ ଦାଣ୍ଡ ଦୁଆର ପାଖରେ ଏମିତି ବେଦୀ କରାହେଇଯାଇଥାଏ, ଯେମିତି ଆମେ କୋଠି ତୋଳନ୍ତି ଝୋଟିରେ, ଯେମିତି ଆମେ କୋଠି ତୋଳନ୍ତି ସ୍କୋୟାର ସାଇଜ୍ର ଆଉ ଗୋଟେ ରାସ୍ତା ରଖିଥାନ୍ତି, ତ ସେମିତି ହିଁ ମାଟିରେ ତିଆରି କରାଯାଇଥାଏ, ହେଲା, ସ୍କୋୟାର ସାଇଜ୍ର। ତ ସେଇ କୋଠିର ଚାରିପଟେ ବି ସେଇ ସେପ୍ର ଗୋଟେ ଗାତ କରାଯାଇଥାଏ, ଗୋଟେ ସରୁ ସରୁ ଭଳିଆ ଗୋଟେ ଗାତ କରାଯାଇଥାଏ। ଆଉ ସେଇ ଗାତରେ ପାଣି ରଖାଯାଏ। ପାଣି ରଖିକି ସେଥିରେ ମାଛ ଛଡ଼ା ଯାଇଥାଏ, ଯେମିତିକି ଚେଙ୍ଗ ମାଛ ହେଲା, କେରାଣ୍ଡି ମାଛ ହେଲା, ଜିଅନ୍ତା ମାଛ, ମଲା ମାଛ ନୁହେଁ, ଜିଅନ୍ତା ମାଛକୁ ଛଡ଼ା ଯାଇଥାଏ। ସେ ପାଣିରେ ସେମାନେ ଖେଳନ୍ତି। ବୁଝିହେଲା ଏତିକି? ତାପରେ ସେ ଯେଉଁ ବେଦୀ କରାଯାଇଥାଏ, ସେ ବେଦୀର ମଝିରେ ବାଳୁଙ୍ଗା ଧାନ, ଯେଉଁ ଧାନ ତ ଭଲ ଥାଏ, ଯିଏ ଦୁଷ୍ଟ ଧାନ ଥାଆନ୍ତି, ବାଳୁଙ୍ଗା ଧାନର ଗୋଛାକୁ କିମ୍ବା କୁଆଡ଼େ ଅଛି ସାରୁ ଗଛ ବି, ତାର ଗୋଛାକୁ ବଢ଼ିଆ ସୁନ୍ଦର ଭାବରେ, ମନେକର ଏତେ ଲମ୍ବା ହେଲା ଧାନ ଗଛ ହେଲା, ତ ତାକୁ ଗୋଟେ ମୁଠାଟେ ନେଇ ଆସିଲେ, ବାଳୁଙ୍ଗା ଧାନ ଏମିତି ବିଡ଼ା ଏମିତି ନେଇ ଆସିଲେ, ତାକୁ ବାନ୍ଧି ଦେଇଥାନ୍ତି ହେଲା, ବହୁତ ସୁନ୍ଦର ଭାବରେ ବାନ୍ଧି ଦେଇଥାନ୍ତି। ସେଥିରେ ଫୁଲରେ ସୁସଜ୍ଜିତ କରିଥାନ୍ତି ଆଉ ସେଇ ଗୋଛାକୁ ସେଇଠି ମଝିରେ ରଖିଥାନ୍ତି, ମାନେ ବେଦୀର କୋଠିର ମଝିରେ ରଖିଥାନ୍ତି। ବୁଝି ଆସିଲା? ତ ସେଠି ମୂଳରେ ଝୋଟି ଚିତା ଦିଆଯାଇଥାଏ, ନହେଲେ ଆପଣ ମୁରୁଜ ମଧ୍ୟ ପକାଇ ପାରିବେ। ତ ସୁନ୍ଦର ଭାବରେ ଚିତା ଦିଆଯାଇଥାଏ, ସେ ଜାଗାଟି ବଢ଼ିଆ ସୁନ୍ଦର ଭାବରେ ସଜାଯାଇଥାଏ। ତାର ଯେଉଁ କୋଠି ମଝିରେ ଯେଉଁ ବାଳୁଙ୍ଗା ଧାନ କିମ୍ବା ସାରୁ ଯୁଆଡ଼େ ଯାହା ଯେମିତି ଅଛି ରଖାଯାଇଥାଏ, ତାରି ମୂଳରେ 7ଟି ପିତା ଶୁଖୁଆଙ୍କୁ ବୋହୂ ପରି ସଜାଯାଇଥାଏ। ବୋହୂ ପରି ସଜେଇବାର ଯେଉଁ ଢଙ୍ଗ ଥାଏ ନା, ସେ ସବୁଆଡ଼େ ସମାନ ବି ନଥାଏ। ଯେମିତିକି କୁହନ୍ତି, ଯେମିତି ନୂଆ ବୋହୂ ଗୋଟେ ଆସିଲେ ଯେମିତି ପାଟ ଶାଢ଼ୀ ପିନ୍ଧିକିରି ଓଢ଼ଣୀ ଟାଣିଥାଏ, ଅଳିତା ସିନ୍ଦୁର କଜଳ ଲଗେଇକି ସଜେଇ ହେଇଥାଏ, ତ ବୋହୂ ମାନେ ସରି ପିତା ଶୁଖୁଆକୁ ବି ସେମିତି ବୋହୂ ଭଳି ସଜେଇଥାନ୍ତି। କେହି କେହି ସେଥିରେ ଯେମିତି ସାଲୁକନା ଥାଏ ନା, ହଳଦିଆ ସାଲୁକନା, ସେମିତିରେ ଗୁଡ଼େଇଥାନ୍ତି। ତ କେହି କେହି ନାଲିରେ ଗୁଡ଼େଇଥାନ୍ତି, କେହି କେହି ନାଲି ଏବଂ ହଳଦିଆ ସେଥିରେ ଗୁଡ଼େଇଥାନ୍ତି, ନହେଲେ ଗୋଟେ ଆସେ ଗୋଟେ ଭେଲଭେଟ୍ ଟାଇପ୍ର କପଡ଼ା, ସେଥିରେ ମଧ୍ୟ ପିନ୍ଧେଇଥାନ୍ତି। ମାନେ ଯିଏ ଯେମିତି ଆରେଞ୍ଜ କରିପାରିଲା। 7ଟି ପିତା ଶୁଖୁଆ, ତ ସେଇମାନଙ୍କୁ ହଳଦୀ ପାଣିରେ ଧୋଇକି ତାଙ୍କୁ ମାନେ ଯେମିତି ହଳଦୀ ପାଣିରେ ଗାଧେଇ ଦିଅନ୍ତି, ଆମେ ହଳଦୀ ପାଣିରେ ଗାଧାନ୍ତି ମାନେ ଶୁଦ୍ଧ ହେବା ପାଇଁ, ସୁନ୍ଦର ଦିଶିବା ପାଇଁ, ତ ବୋହୂ ବି ସେମିତି, ମାନେ ଶୁଖୁଆକୁ ସେଦିନ ବୋହୂ କରାଯାଇଥାଏ ନା, ତ ବୋହୂକୁ ବି ସେମିତି ସେ ହଳଦୀ ପାଣିରେ ଗାଧେଇ ଦିଅନ୍ତି। ଗାଧେଇ ଦେଇ ସାରିଲା ପରେ ତାକୁ ଶାଢ଼ୀ ସ୍ୱରୂପ ଯାହା ବି ଯେମିତି କପଡ଼ା ଆଣିଥିବେ, ତ ସେମିତି ତାକୁ ପିନ୍ଧେଇ ଦିଅନ୍ତି। ସିନ୍ଦୁର, ତାପରେ କଜଳ, ଅଳିତା ଏସବୁ ଲଗେଇକି ବହୁତ ସୁନ୍ଦର ଭାବରେ ସଜେଇ ଦିଅନ୍ତି। ତ କେହି କେହି ଶାଢ଼ୀ ଯେମିତି ମାନେ ଭେଲଭେଟ୍ର କପଡ଼ା, ସେ ତ ବାନ୍ଧି ହେଇକି ରହିବ ନା, ପିତା ଶୁଖୁଆ ବହୁତ ଛୋଟ ଛୋଟ ସାଇଜ୍ର ଥାଏ, ତ ସେଥିରେ ପୋଇ ଯେଉଁ ଥାଏ ନା, ପୋଇର ନାଡ଼, ଯେଉଁ ପୋଇର ଅଗ ସାଇଜ୍ଟା ହେଲା, ଫାଷ୍ଟ ଯେଉଁଟା ଥାଏ ସେଇଟା ବହୁତ ପତଳା ଥାଏ, ତ ସେଇଥିରେ ଗୁଡ଼େଇ ଦିଅନ୍ତି। ତ ସେମିତି ଯୁଆଡ଼େ ରହିଛି ପୋଇ ଖାଡ଼ିରେ ଗୁଡ଼େଇବା, ତ ସେଥିରେ ଗୁଡ଼େଇଥାନ୍ତି। ତ ଏଇଭଳି ପିତା ଶୁଖୁଆଙ୍କୁ ସଜେଇକି ସେଠି ମୂଳରେ ରଖାଯାଏ, ଯେଉଁଠି ବାଳୁଙ୍ଗା ଗଛ ରଖାହେଇଛି, ମାନେ ଧାନର ବାଳୁଙ୍ଗା ଯେଉଁଠି ରଖାହେଇଛି କିମ୍ବା ସାରୁ ଯୁଆଡ଼େ ଯେମିତି ଯାହାର ରଖାହେଇଥାଏ, ତାରି ମୂଳରେ ତାଙ୍କୁ ସଜେଇକି ରଖିଥାନ୍ତି ହେଲା। ତ ଇଏ ହେଇଗଲା ସାଜସଜା ଜିନିଷ। ତାପରେ କଳସ ସ୍ଥାପନା କରାଯାଇଥାଏ, ଧୂପ ଦୀପ ଝୁଣା ସବୁ ସବୁ ଲାଗି ହେଇଥାଏ ସେଥିରେ, ସବୁ ମାନେ ଯେମିତି ପୂଜା ପ୍ରପର୍ ୱେରେ କରାଯାଇଥାଏ ସେମିତି। ସଜେଇ ସାରିଲା ପରେ ଏଥିରେ ଭୋଗ ପ୍ରସ୍ତୁତି କରାଯାଇଥାଏ। ଭୋଗରେ ଏଥିରେ ଚକୁଳି, ଭାତ, ଘାଣ୍ଟ, ତା ସହିତ କାଞ୍ଜି। କାଞ୍ଜି ହେଉଛି ଏଥିରେ ମେନ୍ ରେସିପି। ଭାତ ମାନେ ବାସି ପେଜରେ, ବାସି ଭାତରେ କରାଯାଇଥାଏ କାଞ୍ଜି। ସେଥିରେ ପରିବା ପଡ଼ିଥାଏ, ଯେମିତିକି ମୂଳା ହେଲା, ବାଇଗଣ ହେଲା, କଖାରୁ ହେଲା, ଅମୃତଭଣ୍ଡା ହେଲା, ଯିଏ ଯେମିତି କରିପାରିଲା। ଦହି ଯେଉଁ ଘୋଳ ଦହିରେ କାଞ୍ଜି ପ୍ରସ୍ତୁତି ହୁଏ, ସେ ଆହୁରି ସ୍ୱାଦିଷ୍ଟ ଲାଗେ। ମାନେ ମୋତେ ଘୋଳ ଦହିର କାଞ୍ଜି ବେଶୀ ଭଲ ଲାଗେ। ଭାତ ଯେଉଁ ପେଜରେ ଯେଉଁ କାଞ୍ଜି ହେଇଥାଏ ତାଠୁ ଭଲ ମୋତେ ଘୋଳ ଦହିରେ କାଞ୍ଜି ଲାଗିଥାଏ। ଶୀତ ଦିନରେ ମାନେ ମୁଁ ଯେତେବେଳେ ଛୁଆ ମାନେ ଛୋଟ ଥିଲି, ଶୀତ ଦିନରେ ବାଡ଼ିରେ ପରିବା ହେଇଥାଏ, ମୂଳା ମାନେ ଫ୍ରେଶ୍ ଫ୍ରେଶ୍ ମୂଳା ଆସିଥିବ, ବାଇଗଣ, ତା ସହିତ କଖାରୁ ଆଉ ଅମୃତଭଣ୍ଡା, ତା ସହିତ ଲାଉ ମଧ୍ୟ ଫଳିଥାଏ। ତ ଏଇସବୁ ପଡ଼ିକି ଘରେ ଯେଉଁ ଘୋଳ ଦହି ହେଇଥାଏ, ସେ ଘୋଳ ଦହିରେ କାଞ୍ଜି ପ୍ରସ୍ତୁତ କରାଯାଇଥାଏ। ଆଉ ସେଥିରେ ଯେଉଁ ବଘରା ଦିଆଯାଇଥାଏ, ସୋରିଷ ତେଲକୁ ଟିକେ ପଞ୍ଚୁ ଫୁଟଣ ମାନେ ଶୁଖିଲା ଲଙ୍କା, ତା ସହିତ ଟିକେ କଞ୍ଚା ଲଙ୍କା ମଧ୍ୟ ପଡ଼ିଥାଏ, ମାନେ ପୁରା ଗଛରୁ ଆସିଥିବ କଞ୍ଚା ଲଙ୍କା, ତାପରେ ରସୁଣ ଛେଚାକୁ ଭୃସଙ୍ଗ ପତ୍ର, ତାର ଯେଉଁ ବଘରା ହେଇସାରିବ ମାନେ ଜଷ୍ଟ ୱାଓ। ତାର ସେ ଯେଉଁ କାଞ୍ଜିର ରେସିପି ମାନେ ଯେମିତି କୁହନ୍ତି ନା, ହେଲ୍ଦି ମଧ୍ୟ ଥାଏ, ଟେଷ୍ଟି ମଧ୍ୟ ଥାଏ। ସାଇଣ୍ଟିଫିକଲି ଦେଖିଲେ ବି ସେ ବି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଶୀତ ଦିନରେ ଚର୍ମ ରୋଗ ହେଇଥାଏ, ଯେମିତିକି ସ୍କିନ୍ ଫାଟିବା ବଗେରା, ତ ଆମେ ଯଦି କାଞ୍ଜି ସେଇ ଟାଇମ୍ରେ ଖାଇବା ସେସବୁ କିଛି ହୁଏନି। ତା ସହିତ ହଳଦୀ ଯେତେବେଳେ ପଡ଼ିଥାଏ ଆମ ସ୍କିନ୍ ପାଇଁ ମଧ୍ୟ ଭଲ। ତ ମାନେ କାଞ୍ଜି ଖାଇଲେ ନା ଡାଇଜେସନ୍ ମଧ୍ୟ ଭଲ ହେଇଥାଏ, ପେଟ ମଧ୍ୟ ଥଣ୍ଡା ରହିଥାଏ, ଆଉ ଯେମିତିକି ମୁଁ କହିଲି ଚର୍ମ ରୋଗ ହୁଏନି। ତ ଯେ ସ୍କିନ୍ର ଯାହା ବି ଯେମିତି ପ୍ରୋବ୍ଲେମ୍ ଥାଏ, କାଞ୍ଜି କେବଳ ଏଇ ଶୀତ ଦିନରେ ନୁହେଁ, ବର୍ଷ ସାରା ଯେତେବେଳେ ବି ଖାଇଲେ ମାନେ ଆମକୁ ଭଲ ଲାଗେ। ଖରା ଦିନରେ ଖାଇଲେ ବି ତ ଆହୁରି ଭଲ ଲାଗେ। ଖରା ଦିନରେ ଦହିଟା ଟିକେ ବେଶୀ ଖଟା ହେଇଯାଇଥାଏ, ସେଥିପାଇଁ ଯେଉଁ ଦେଶୀ ଟମାଟୋ ପଡ଼ିଥାଏ, ଏଇ ଶୀତ ଦିନରେ ବାଡ଼ିରେ ଯେଉଁ ଟମାଟୋ ହୁଏ ସେଇଟା ଟିକେ ଖଟା ଲାଗିଥାଏ, ମାନେ ମାର୍କେଟ ଟମାଟୋ ଠାରୁ ସେଇ ଟମାଟୋଟା ବେଶୀ ଟିକେ ଖଟା ଲାଗିଥାଏ। ତ ସେଇ ଟମାଟୋର ଖଟା ମାନେ ଲାଗୁ ପଛେ ତାର ମଜା ହିଁ ନିଆରା। ସେଇ ସବୁ ଜିନିଷ ପଡ଼ି ଯେଉଁ କାଞ୍ଜି ପ୍ରସ୍ତୁତ କରାଯାଇଥାଏ, ତାକୁ ଯିଏ ଖାଇଛି ସିଏ ଜାଣିଛି ତାର କେମିତିକା ଟେଷ୍ଟ ବୋଲିକି। ତେବେ କାଞ୍ଜିଅଁଳା ନବମୀକୁ ଏହିସବୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। 6 ଘର ହେଲା, 9 ଘର, 7 ଘର, 5 ଘର, 3 ଘର, ଯାହାର ଯେତିକି ମାନେ ଅଛନ୍ତି, ମାନେ ଯେଉଁମାନେ ପୂଜା କରନ୍ତି, ଆକୁ ଗ୍ରୁପ୍ ହେଇକି ପୂଜା କରନ୍ତି। ତ କେହି କେହି ଯଦି କେଉଁଠି ଏତେ ଲୋକ ନାହାନ୍ତି ତ ଏକୁଟିଆ ମଧ୍ୟ ପୂଜା କରନ୍ତି, ଯେହେତୁ ବଂଶରେ ଏଇଟା ହେଇ ଆସିଛି ତ କରିଥାନ୍ତି ସେମିତି। ତ ଯେଉଁଠି ବି ପୂଜା ସ୍ଥାନକୁ ନା ସେସବୁ ଖାଇବାକୁ ଥାଳିରେ ବଢ଼ା ଯାଇଥାଏ, ପିତ୍ତଳ ଥାଳିରେ ଖାଇବା ବଢ଼ା ଯାଇଥାଏ, ତାକୁ ସେଇ ସ୍ଥାନକୁ ନିଆଯାଇଥାଏ, ମାନେ ଯେଉଁ ଜାଗାରେ ପୂଜା ହେଉଛି। ଏ ତ ଯେମିତିକି ସାହି ମାନେ ଗାଁରେ ଯେମିତିକି ଆମ ଘର ହେଲା, ଆମ ପଡ଼ିଶା ଘର ହେଲା, ସାମ୍ନା ଘର ହେଲା, ତ ଏମିତି ମିଶିକି 7 8 ଘର ହୁଅନ୍ତୁ, 9 ଘର ହୁଅନ୍ତୁ, ଯେତିକି ହେଇପାରିଲେ ଗୋଟେ ଜାଗାରେ ଯେଉଁଠି ପୂଜା କରନ୍ତି ନା, ସମସ୍ତେ ସେଇ ସ୍ଥାନକୁ ତାଙ୍କର ଖାଇବା ପ୍ରସ୍ତୁତ କରିକି ସନ୍ଧ୍ୟା ସମୟରେ ଆସି ପହଞ୍ଚି ଯାଆନ୍ତି। ତ ସମସ୍ତେ ଯେତେବେଳେ ପୂଜା ସ୍ଥାନକୁ ପଳେଇ ଆସନ୍ତି, ସେଠି ଧୂପ, ଦୀପ, ଝୁଣା ସବୁ ରେଡ଼ି କରି ରଖା ହେଇଥାଏ। ଆଉ କଳସଙ୍କୁ ପ୍ରଥମେ ପୂଜା କରାଯାଇଥାଏ ଧୂପରେ, ଦୀପରେ, ଝୁଣାରେ। ତାପରେ ଯେଉଁଠି ଶୁଖୁଆଙ୍କୁ ରଖା ହେଇଥିବ, ବାଳୁଙ୍ଗା ଧାନ ଯେଉଁଠି ପୋତା ହେଇଥିବ, ତାଙ୍କୁ ପୂଜା କରାଯାଇଥାଏ। ଫୁଲ, ଦୁବ ବରକୋଳି ପତ୍ରରେ ବନ୍ଦାପନା କରାଯାଇଥାଏ। କଳସଙ୍କୁ ଟିକେ ବନ୍ଦେଇକି ଯେଉଁ ବାଳୁଙ୍ଗା ଗଛ ଯେଉଁ ପୋତା ହେଇଥିବେ ତାଙ୍କୁ ବି ମଧ୍ୟ ପୂଜା କରାଯାଇଥାଏ, ମାନେ ବନ୍ଦାପନା କରାଯାଇଥାଏ। ଯେତେ ଜଣ ପୂଜା କରିଥିବେ ସମସ୍ତେ ଆସିକି ବନ୍ଦାପନା କରିଥାନ୍ତି। ଘଣ୍ଟ, ଘଣ୍ଟି, ହୁଳାହୁଳି, ଶଙ୍ଖ ଶବ୍ଦରେ ଗାଁ ଯେମିତି ପୁରା ହସ ଖୁସିରେ ପୁରି ଉଠେ। ତ ଏଇଭଳି ଭାବରେ ପୂଜା କରାଯାଇଥାଏ। ଆଉ ପୂଜାରେ ଯେଉଁ ପିତା ଶୁଖୁଆ ମାନେ ପୂଜା ସ୍ଥାନରେ ରହିଥାନ୍ତି, ସେଇ ଶୁଖୁଆ ଯାହା ବି ଭୋଗ ଲାଗି ହେଇଥାଏ, କେହି କେହି କୁହନ୍ତି ସେ ଭୋଗ କାହାକୁ ଦିଆଯାଏନି କି ମାନସିକରେ ଯେଉଁ ସବୁ ଭୋଗ କରିଥାନ୍ତି, ତ ଯାହା ପାଇଁ ମାନସିକ କରାଯାଇଥାଏ ତାକୁ ଖୁଆଇ ଦେଇକି, ମାନେ ପିଲାଙ୍କୁ ଖୁଆଇ ଦେଇକି ବାକି ତକ ପାଣିରେ ବିସର୍ଜନ କରାଯାଇଥାଏ। ତ କେହି କେହି କୁହନ୍ତି ମାଆଙ୍କ ପାଖରେ ଯେଉଁ ଭୋଗ ଲାଗି ହେଇଥିବ ସେଇଟାକୁ ଅନ୍ୟ କାହାକୁ ଦିଆଯାଏନି, ନିଜ ପରିବାର ଲୋକ ଖାଇଥାନ୍ତି। କିନ୍ତୁ ଆମ ଗାଁରେ ମାନେ ଆମ ଆଡ଼େ ତ ସମସ୍ତେ ଯାହା ବି ଭୋଗ ଲାଗିଥାଏ ନା, ସମସ୍ତେ ମିଳିମିଶି ଖାଇଥାନ୍ତି। ସେଠି ବସିକି ଛୁଆଠୁ ବଡ଼ ସମସ୍ତେ ମିଳିମିଶି ଖାଇଥାନ୍ତି। ବହୁତ ସୁନ୍ଦର ପରମ୍ପରା ଆମ ଓଡ଼ିଶାର, ବହୁତ ମଜା ଲାଗେ ଇଏ କାଞ୍ଜିଅଁଳା ସମୟରେ ଯେଉଁ ପୂଜା ହେଇଥାଏ ଗାଁରେ। ଜଣଙ୍କର ପୂଜା ସରିନଥିବ ଆଉ ଜଣଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିବ, ତ ମାହୋଲ ହିଁ ସେଇଭଳିଆ ହେଇଯାଇଥାଏ, ପରିବେଶ ବହୁତ ସୁନ୍ଦର ହେଇଯାଇଥାଏ। ତ ଏଥିରେ ଆଉ ଗୋଟେ ସୁନ୍ଦର ପାର୍ଟ ହେଉଛି ବୋହୂକୁ ଶାଶୁ ମୁଣ୍ଡିଆ ମାରେ। ଭାବିଲେ ସବୁବେଳେ ବୋହୂ ହିଁ ଶାଶୁକୁ ମୁଣ୍ଡିଆ ମାରିଥାଏ, କିନ୍ତୁ ଇଏ ପୂଜାରେ ବୋହୂକୁ ଶାଶୁ ମୁଣ୍ଡିଆ ମାରିଥାଏ। କେମିତି? ଶୁଖୁଆ ହେଇଥାଏ ବୋହୂ, ବୋହୂ ବେଶରେ ସଜେଇ କରି ଶୁଖୁଆକୁ ରଖିଥାନ୍ତି। ଘରର ଯିଏ ବୟସ୍କ ବ୍ୟକ୍ତି ଥାନ୍ତି ସେମାନେ ହିଁ ପୂଜା କରିଥାନ୍ତି। ପ୍ରଥମ ପୂଜା ମାନେ ଫାର୍ଷ୍ଟ ପୂଜା ସେମାନଙ୍କ ହାତରେ କରାଯାଇଥାଏ। ତ ସିଏ ଯେତେବେଳେ ବଡ଼ ହେଲେ ତ ଶାଶୁ ହେଲେ ନା, ତ ଶାଶୁ ବୋହୂକୁ ମୁଣ୍ଡିଆ ମାରିଥାନ୍ତି। ଆମ ଓଡ଼ିଆର ଯେଉଁ ସବୁ ସଂସ୍କୃତି, ଯେଉଁ ସବୁ ପରମ୍ପରା ମାନ ରହିଯାଇଛି, ସେ ସବୁଥିରେ ମାନେ ମହାନତା ଆଉ ପବିତ୍ରତା ଭରି ରହିଛି। ତ ଚାହେ ଆମେ ଯେତେ ମଡ଼ର୍ଣ୍ଣ ହୁଅନ୍ତୁ ନା କାହିଁକି, ଆମ କଲଚରକୁ କେବେ ଭୁଲିବା କଥା ଜମା ବି ନୁହେଁ। ତ ଆମର ଯେଉଁ ଯୁବପିଢ଼ି ଅଛନ୍ତି, ଆମ ଜେନେରେସନ୍ ହେଲା କି ଆମ ପରେ ଯେଉଁ ଜେନେରେସନ୍ ଆସିବ, ସେମାନଙ୍କୁ ଆମ ସଂସ୍କୃତି ନିହାତି ରୂପରେ ଜାଣିବା ଦରକାର। ଆମ ଗାଁରେ କେମିତି ପୂଜା କରାଯାଇଥାଏ, ଆମର କ'ଣ ସବୁ ରହିଛି, ଗାଁର ପରମ୍ପରା କ'ଣ ସବୁ ରହିଛି, କେମିତି ପ୍ରକାର ଗୋଟେ ପାରମ୍ପରିକ ପୂଜା, ପାରମ୍ପରିକ ପର୍ବମାନ କେମିତି ସବୁ ପାଳନ କରାଯାଇଥାଏ, ସେ ବିଷୟରେ ନିହାତି ରୂପରେ ଆମ ଜେନେରେସନ୍କୁ ଜାଣିବା ନିହାତି ଦରକାର। ଆମେ ଜାଣିଲେ ତ ଆମ ପରପିଢ଼ିକୁ ଆମେ ଶିଖେଇବା। ତ ଏହି କାଞ୍ଜିଅଁଳା ନବମୀ ନିଆରା ହେଲେ ବି ଆର ଗୋଟେ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତ ନିହାତି ରୂପରେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ନିହାତି ରୂପରେ ପଚାରିବେ। ତେବେ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।